ଦେଖନ୍ତୁ, ତଥାକଥିତ କୃଷକ ସଂଗଠନର ଆହ୍ୱାନରେ ଆଜି ଦେଶର ବିଭିନ୍ନ ଜାଗାରେ ଚକାବନ୍ଦ ଆନ୍ଦୋଳନର ଡାକରା ଦିଆଯାଇଛି। ଏ ଚକାବନ୍ଦ ଆନ୍ଦୋଳନ କାହିଁକି? ପ୍ରକୃତରେ କୃଷକମାନଙ୍କର ସ୍ୱାର୍ଥ ପାଇଁ ଏ ଚକାବନ୍ଦ ଆନ୍ଦୋଳନର ଡାକରା ଦିଆଯାଇଛି ନା ଜାଣିଶୁଣିକିରି କୃଷକ ଆନ୍ଦୋଳନ ଜରିଆରେ ସାରା ଦେଶରେ ଗୋଟେ ଅରାଜକତା ତିଆରି କରିବାରେ ୟାଙ୍କର ଏଜେଣ୍ଡା ଅଛି, ଲକ୍ଷ୍ୟ ଅଛି? କଂଗ୍ରେସ ଦଳ ଏ ଆନ୍ଦୋଳନକୁ ପୂର୍ଣ୍ଣ ପ୍ରାଣରେ କମ୍ୟୁନିଷ୍ଟ ଦଳ ସମର୍ଥନ କରୁଛି, ଆଗରୁ ବି ମଧ୍ୟ ସମର୍ଥନ କରୁଥିଲେ। କଂଗ୍ରେସ ଦଳକୁ କିଏ ମନା କରିଥିଲା? 50 ବର୍ଷରୁ ଅଧିକା କାଳ କଂଗ୍ରେସ ଦଳ ଏ ଦେଶକୁ ଶାସନ କଲା, କୃଷକମାନଙ୍କ ପାଇଁ ବଢ଼ିଆ ଆଇନ ତିଆରି କରିଛନ୍ତି, କୃଷକମାନଙ୍କର ବିକାଶ ପାଇଁ ପଦକ୍ଷେପ ନେଇଥାନ୍ତେ, କିଏ ମନା କରୁଥିଲା? ଆଜି ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ, ଏନ୍ଡିଏ ସରକାର କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଲକ୍ଷ୍ୟରେ, କୃଷକମାନେ ଏ ଦେଶର କିଭଳି ସମୃଦ୍ଧ ହେବେ, ତାଙ୍କର ଉତ୍ପାଦିତ ସାମଗ୍ରୀ ସାରା ଦେଶ ଭିତରେ ଯେକୌଣସି ମଣ୍ଡିରେ ଅଧିକ ଦରରେ କିଭଳି ବିକ୍ରି କରିପାରିବେ, ଇନଫ୍ରାଷ୍ଟ୍ରକ୍ଚର କିଭଳି ଡେଭଲପମେଣ୍ଟ ହେବ, କୋଲ୍ଡ ଷ୍ଟୋରେଜର କିଭଳି ବ୍ୟବସ୍ଥା ହେବ, ଆତ୍ମନିର୍ଭରଶୀଳ ଭାରତରେ ଏ ଦେଶର 70 ଭାଗ କୃଷକମାନଙ୍କୁ କିଭଳି ଯୋଡ଼ାଯିବ, ଏହାକୁ ଉଦ୍ଦେଶ୍ୟ ରଖି, ଲକ୍ଷ୍ୟ ରଖିକରି ଯେତେବେଳେ ନୂତନ ତିନୋଟି କୃଷି ଆଇନ ପାରିତ ହେଲା, ଏହାକୁ ଆଜି ଏମାନେ କଲା ଆଇନ କହୁଛନ୍ତି ଏବଂ କଲା ଆଇନ କ'ଣ ସେ କଥା ଏମାନେ ବୁଝେଇ ପାରୁନାହାନ୍ତି। ପାର୍ଲାମେଣ୍ଟରେ ଆଲୋଚନା ହୋଇଛି, 11 ଥର କୃଷକ ସଂଗଠନର ନେତାମାନଙ୍କ ସହ ଆଲୋଚନା ହେଲା, କୃଷକ ସଂଗଠନର ନେତାମାନଙ୍କୁ କୁହାଗଲା, କ୍ଲଜ୍ ୱାଇଜ୍ ଡିସ୍କସନ୍ ହେଲା ଯେ କେଉଁ କେଉଁ ଜାଗାରେ ଆପଣମାନେ ସଂଶୋଧନ କରିବାକୁ ଚାହୁଁଛନ୍ତି। କୃଷକ ସଂଗଠନ ତରଫରୁ ଆଲୋଚନାରେ କୌଣସି ପ୍ରକାର ସଠିକ୍ ତଥ୍ୟ ମତ ଦେଇପାରିଲେ ନାହିଁ, କଲା ଆଇନ ବୋଲି ସେ କଥା କହିପାରିଲେ ନାହିଁ ଏବଂ ଦେଶବାସୀଙ୍କୁ ଭ୍ରମିତ କରିବା ପାଇଁ ବାହାରେ ଆସିକି, ଆଲୋଚନା ବାହାରେ ଆସିକି ଏବେ ଗୋଟେ ଅରାଜକତା ତିଆରି, ଜାନୁଆରୀ 26ରେ ଗୋଟେ ଅରାଜକତା ତିଆରି କଲେ ଏବଂ ଚକାବନ୍ଦ ଆନ୍ଦୋଳନରେ ଏ ଆନ୍ଦୋଳନକୁ ଆଗକୁ ନେଇକି ସାରା ଦେଶରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଯଶ କୀର୍ତ୍ତି, ଏ ଦେଶର ଯେଉଁ ମାନ ସମ୍ମାନ ସାରା ବିଶ୍ୱ ଦରବାରରେ ପହଞ୍ଚିଛି, ବୋଧ ହୁଏ ମୋତେ ଲାଗୁଛି କିଛି ବିରୋଧୀ ଶକ୍ତି, କଂଗ୍ରେସ ଦଳ ନରେନ୍ଦ୍ର ମୋଦିଙ୍କର ଦେଶର ସାରା ବିଶ୍ୱରେ ଯେଉଁ ପ୍ରଭାବ ପଡ଼ିଛି ତାକୁ ଏମାନେ ସହ୍ୟ କରିପାରୁନାହାନ୍ତି ଏବଂ ଲାଗୁଛି କୃଷକ ସଂଗଠନ ଜରିଆରେ, କୃଷକ ଆନ୍ଦୋଳନ ଜରିଆରେ ବୋଧ ହୁଏ ନରେନ୍ଦ୍ର ମୋଦିଙ୍କର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବେ, କୃଷକ ଆନ୍ଦୋଳନ ଜରିଆରେ ଏ ଦେଶରେ ଗୋଟେ ଅରାଜକତା ତିଆରି କରାଯାଇପାରିବ, ଏ ଏଜେଣ୍ଡା ୟାଙ୍କ ପଛରେ ଅଛି। ନହେଲେ କାହିଁକି ଯେତେବେଳେ ସୁପ୍ରିମକୋର୍ଟ ହସ୍ତକ୍ଷେପ କଲା, ଗୋଟେ କମିଟି ଗଠନ କଲା, ସୁପ୍ରିମକୋର୍ଟ ଗଠନ କରିଥିବାର କମିଟିରେ ଯାଇକି ଯଦି ତାଙ୍କର ସତ୍ସାହସ ଅଛି, ସେ କମିଟି ସାମ୍ନାରେ ନୂଆ ହିସାବରେ ପାରିତ ହୋଇଥିବା କୃଷି ଆଇନରେ କେଉଁ କେଉଁ ଜାଗାରେ ସଂଶୋଧନ ଦରକାର, କେଉଁ କେଉଁ କ୍ଲଜ୍ର ଚାଷୀମାନଙ୍କର ହିତ ଦୃଷ୍ଟି ଆଉ କେଉଁ ନୂଆ ଆଇନ ଯୋଡ଼ିବା କଥା, ସେ କଥା କାହିଁକି କହିପାରୁନାହାନ୍ତି? ଏବଂ ଇଆଡ଼େ ଭ୍ରମ ତିଆରି କରୁଛନ୍ତି, କହୁଛନ୍ତି ନାଇଁ, ଦଲାଲି ରାଜ ବନ୍ଦ କର, କମ୍ପାନୀ ରାଜ ବନ୍ଦ କର। କେଉଁଠି କମ୍ପାନୀ ଆସିଲା? ପଞ୍ଜାବରେ ତ ଆଗରୁ ଆପଣଙ୍କର ସେ ଆଇନ କାର୍ଯ୍ୟକାରୀ ହେଉଛି, ମିନିମମ୍ ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ସରକାର ସ୍ଥିର କରୁଛି। ଆଜି ଆପଣ ଓଡ଼ିଶାରେ ଦେଖନ୍ତୁ, ବିଭିନ୍ନ ଜାଗାରେ ଦେଖନ୍ତୁ, 1868 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ସରକାର ଦେଉଥିବା ବେଳେ ଆଜି ଯେଉଁ ଆଇନ ଅଛି ସେ ଆଇନ ବଳରେ ଚାଷୀ ପାଉନାହିଁ, 1400 1500 ଟଙ୍କାରେ ଅଣ୍ଡର ରେଟ୍ରେ ବିକ୍ରି କରୁଛି। ଯେତେବେଳେ ନୂଆ କୃଷି ଆଇନ ଲାଗୁ ହେବ, ଏ ଦେଶର ଚାଷୀମାନଙ୍କର ଆଇନ ପରିସରଭୁକ୍ତ ହେବେ, ଯେକୌଣସି ଜାଗାରେ 1868 ସର୍ବନିମ୍ନ ସହାୟକକୁ ଦରରୁ ବି ଅଧିକ ଦରରେ ବିକ୍ରି କରିପାରିବେ ତାଙ୍କ ସାମଗ୍ରୀ। ଏଭଳି ଗୋଟେ ଐତିହାସିକ ଆଇନ ପାରିତ ହୋଇଥିବା ବେଳେ ତଥାକଥିତ କୃଷକ ନେତାମାନେ, ଯେଉଁମାନେ କଂଗ୍ରେସ ଦଳ, କମ୍ୟୁନିଷ୍ଟ ଦଳ ଏବଂ କିଛି ବିଦେଶୀ ଶକ୍ତି ଦ୍ୱାରା ପ୍ରଭାବିତ ହୋଇଛନ୍ତି, ଦେଶରେ ଅରାଜକତା ତିଆରି କରିବା ପାଇଁ ଚାହୁଁଛନ୍ତି, ଦେଶର ସମ୍ମାନକୁ ଭୁଲୁଣ୍ଠିତ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଜି ଚକାବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି। ଆଉ ପ୍ରକୃତରେ ଏ ଦେଶର 70 ଭାଗ କୃଷକ ଯେଉଁମାନେ ନୀରବଦ୍ରଷ୍ଟା ଅଛନ୍ତି, ଏ ଦେଶର 70 ଭାଗ କୃଷକରୁ ଅଧିକାଂଶ କୃଷକ ଚାହୁଁଛନ୍ତି ଆଇନ ଲାଗୁ ହେଲେ ସେମାନେ ଲାଭାନ୍ୱିତ ହେବେ, କିନ୍ତୁ ସେମାନଙ୍କର କଥାକୁ ଏମାନେ ଗ୍ରହଣ କରୁନାହାନ୍ତି। ଏ ଚକାବନ୍ଦ ଆନ୍ଦୋଳନ ଦେଶରେ ଅରାଜକତା ତିଆରି କରିବା ପାଇଁ, ଏ ଚକାବନ୍ଦ ଆନ୍ଦୋଳନ ଓଡ଼ିଶା ଦେଶର ମାନ ସମ୍ମାନ ଓ ଗାରିମାକୁ ଭୁଲୁଣ୍ଠିତ କରିବା ପାଇଁ, ଏ ଚକାବନ୍ଦ ଆନ୍ଦୋଳନ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିତ୍ୱକୁ ଆଞ୍ଚ ଆଣିବା ପାଇଁ ତାଙ୍କର ଭିତରେ ଏଜେଣ୍ଡା ଅଛି। ମୁଁ ସେଇଥିପାଇଁ ଆହ୍ୱାନ କରିବି ଯେ ଚାଷୀ ସମାଜ ସେମାନେ ସାମ୍ନାକୁ ଆସନ୍ତୁ, ଏ ଯେଉଁ ତଥାକଥିତ କୃଷକ ନେତାମାନେ ଏଭଳି ଅରାଜକତା ତିଆରି କରୁଛନ୍ତି ତାଙ୍କୁ ଜବାବ ଦେବା ଆରମ୍ଭ କରନ୍ତୁ। ଏବଂ ଯଦି ଚାଷୀମାନଙ୍କର ସତ୍ସାହସ ଅଛି, ତଥାକଥିତ ଚାଷୀ ନେତାମାନଙ୍କର, ସୁପ୍ରିମକୋର୍ଟ ଯେଉଁ କମିଟି ଗଠନ କରିଛି ସେ କମିଟିରେ ସେମାନେ ବସନ୍ତୁ ଏବଂ କେଉଁ କେଉଁ କ୍ଲଜ୍ରେ କେଉଁ କେଉଁ ଜିନିଷ ପରିବର୍ତ୍ତନ ହେବା, ଯଦି କୃଷକମାନଙ୍କ ପ୍ରତି ତାଙ୍କର ଟିକିଏ ବି ଦରଦ ଅଛି, ଚାଷୀଙ୍କ ସ୍ୱାର୍ଥ ପାଇଁ ଏମାନେ ଲଢ଼ୁଛନ୍ତି, ତାହେଲେ ସେ ଆଇନରେ କ'ଣ ପରିବର୍ତ୍ତନ ହେବ, ସେ କଥା ସୁପ୍ରିମକୋର୍ଟ ଦ୍ୱାରା ଗଠିତ କମିଟି ସାମ୍ନାରେ କହନ୍ତୁ। ଏବଂ ଦେଢ଼ ବର୍ଷ ପର୍ଯ୍ୟନ୍ତ ସ୍ଥଗିତ ରଖାଯିବ ଏ ଆଇନକୁ ବୋଲି କେନ୍ଦ୍ର ସରକାର କହିବା ସତ୍ତ୍ୱେ ଆଜି ଚକାବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି। ଏ ଆଇନ ରାଜନୀତିକ, ଏ ଯେଉଁ ଚକାବନ୍ଦ ଆନ୍ଦୋଳନ ରାଜନୀତିକ ଉଦ୍ଦେଶ୍ୟ ପ୍ରଣୋଦିତ, ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିତ୍ୱକୁ କ୍ଷୁଣ୍ଣ କରିବା ଉଦ୍ଦେଶ୍ୟରେ ପ୍ରଣୋଦିତ, ସାରା ଦେଶରେ ଅରାଜକତା ତିଆରି କରିବାର ଏ ଚକାବନ୍ଦ ଆନ୍ଦୋଳନର ନିହିତ ଉଦ୍ଦେଶ୍ୟ ରହିଛି। ମୁଁ ଏହାକୁ ଦୃଢ଼ତାର ସହ ନିନ୍ଦା କରୁଛି।